ପକେଟ୍‌ରେ ୮,୦୦୦ ଟଙ୍କା ଧରି ୫ ବର୍ଷ ପାଇଁ ଘର ଛାଡ଼ି ପଳାଇଲେ ଜଣେ ନିଟ୍ ୟୁଜି ପରୀକ୍ଷା ଦେଉଥିବା ଛାତ୍ର। ଆଉ ଯିବା ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବର୍ଷକୁ ଥରେ ନିଶ୍ଚୟ ଫୋନ୍ କଲ୍ କରିବି। ଏ ଘଟଣା ଏବେ ରାଜସ୍ଥାନ କୋଟାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କୋଟାରେ ଥମୁନି ଛାତ୍ର ଆତ୍ମହତ୍ୟା ମାମଲା। କେତେବେଳେ କିଏ ଆତ୍ମହତ୍ୟା କରିଦେଉଛି ତ ଆଉ କିଏ ଚିଠି ଲେଖି ନିଖୋଜ ହୋଇଯାଉଛନ୍ତି। ଚଳିତ ବର୍ଷ ଆରମ୍ଭ ହେଉ ହେଉ ଗଲାଣି ୬ ଜଣଙ୍କ ଜୀବନ। ପୋଲିସ ଏବଂ ପ୍ରଶାସନର ଅନେକ ଚେଷ୍ଟା ପରେ ବି କୋଟାରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ପରିବାର ଲୋକଙ୍କ ପାଇଁ ଏକ ଛୋଟ ନୋଟଟେ ଲେଖି କୁଆଡ଼େ ଚାଲି ଯାଇଛନ୍ତି ଜଣେ ଛାତ୍ର, ଯେ କାହାକୁ କିଛି ପତ୍ତା ମିଳୁନି। ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ନିଟ୍ ୟୁଜି ପାଇଁ କୋଚିଂ ନେବା ଲାଗି ଗାଙ୍ଗପୁର ଜିଲ୍ଲାର ବାମନବାସରୁ କୋଟା ଆସିଥିଲେ ୧୯ ବର୍ଷୀୟ ଛାତ୍ର ରାଜେନ୍ଦ୍ର ମୀନା। ଗତ ସୋମବାରଠାରୁ ନିଜ ହଷ୍ଟେଲରୁ କେଉଁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ରାଜେନ୍ଦ୍ରଙ୍କ ବାପା ଜଗଦୀଶ ମୀନା ପୋଲିସରେ ଏକ ନିଖୋଜ ରିପୋର୍ଟ ଦାଖଲ କରିଛନ୍ତି। ତାଙ୍କ ମୋବାଇଲରେ ପୁଅର ମେସେଜ ମିଳିବା ପରେ ପରିବାର ଲୋକେ ତାଙ୍କୁ ନିଖୋଜ ହେବା ବିଷୟରେ ଜାଣିବାକୁ ପାଇଥିଲେ। ରାଜେନ୍ଦ୍ର ଘର ଲୋକଙ୍କୁ ପଠାଇଥିବା ମେସେଜରେ ଲେଖିଛନ୍ତି ଯେ ମୁଁ ଘର ଛାଡ଼ି ଯାଉଛି, ଆଗକୁ ମୁଁ ଆଉ ଅଧିକ ପଢ଼ିପାରିବି ନାହିଁ। ଆସନ୍ତା ୫ ବର୍ଷ ପାଇଁ ମୁଁ ଘର ଛାଡ଼ି ଯାଉଛି। ଚିନ୍ତା କରନି ମା, ମୁଁ କୌଣସି ଭୁଲ ପଦକ୍ଷେପ ନେବିନି। ମୁଁ ସିମ୍ ଭାଙ୍ଗି ଦେଉଛି, ମୋ ମୋବାଇଲକୁ ବିକ୍ରି କରିଦେଇଛି। ମୋ ପାଖରେ ସମସ୍ତଙ୍କର ନମ୍ବର ଅଛି। ବର୍ଷକୁ ଥରେ ନିଶ୍ଚିତ ରୂପରେ ସମସ୍ତଙ୍କୁ କଲ୍ କରିବି। ରାଜେନ୍ଦ୍ରଙ୍କ ବାପାଙ୍କ କହିବା ଅନୁଯାୟୀ ମେ ୬ ତାରିଖରୁ ତାଙ୍କ ପୁଅ ନିଖୋଜ ହୋଇଯାଇଛନ୍ତି। ସେ ରହୁଥିବା ଭଡ଼ା ଘରୁ ମଧ୍ୟାହ୍ନ ୨ଟାରେ ବାହାରିଥିଲେ। ପାଖରେ ନଗଦ ୮,୦୦୦ ଟଙ୍କା ଅଛି। ତାର ମେସେଜ ମିଳିବା ପରେ ଘର ଲୋକେ ମଧ୍ୟ ତାଙ୍କୁ ଖୋଜାଖୋଜି ଜାରି ରଖିଥିବା ସେ କହିଛନ୍ତି। ସେପଟେ ପୋଲିସ ମଧ୍ୟ ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛି। Bureau report, Odisha Reporter.